ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲିଟିସର୍ଗି ପଞ୍ଚାୟତ ଓ ଟିମନପୁର ପଞ୍ଚାୟତର ଯାଦବ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଭାପତି ଶ୍ରୀଯୁକ୍ତ ଦୈତାରୀ ହଂସ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଷ୍ଣୁପତି ବାଗ, ମୁଖ୍ୟ ବକ୍ତା ଜୟରାମ ଜାଲ ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଠାକୁରଚରଣ ନାଗ, ଲକ୍ଷ୍ମଣ ଜାଲ, ତୁଳସୀ ବାଗ, ବୀରବଲ ହଂସ, ଚିନ୍ତାମଣି ହଂସ, ପଞ୍ଚମ ହଂସ, ଧଜ ହେର୍ନା, ମହାଦେବ ସଗରିଆ, ଧନସିଂ ବଚ୍ଛା, ବାଞ୍ଛାନିଧି ଜାଲ, ଭଗବାନ ଟଙ୍କଧର ବନ୍ଦିଛୋର ସମସ୍ତ ଯୁବ ଯାଦବମାନଙ୍କ ମିଳିତ ଉଦ୍ୟମରେ ଧୁମଧାମରେ ଉତ୍ସାହର ସହିତ ନୂଆଖାଇ ଭେଟଘାଟ ହୋଇଥିଲା ଓ ସମସ୍ତ ଯାଦବ ସମାଜର ଏକତା ଭାବେ କିପରି ଭାବେ ହେବ ସେ ବିଷୟରେ ଆଲୋଚନା ହୋଇଥିଲା।
ମୋର ନାଁ ବିଷ୍ଣୁପତି ବାଗ। ମୁଁ ଲିଟିସର୍ଗି ବାସିନ୍ଦା। ମୁଁ ନୂଆପଡ଼ା ଜିଲ୍ଲାର ସହସମ୍ପାଦକ ରୂପରେ କାର୍ଯ୍ୟ ତୁଲାଇ ଆସୁଛି। ଆଜି ଏହି ନୂଆଖାଇ ଭେଟଘାଟ ଉତ୍ସବରେ ମୋତେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ କରିଥିବାରୁ ମୁଁ ବହୁତ ଖୁସି। ଆର୍ ଏଠିକାର ଯେଉଁ ଉଦ୍ଦେଶ୍ୟ, ଏଇ ଜାଗାରେ ରାନୀମୁଣ୍ଡା ଆଞ୍ଚଳିକ ଏବଂ ଲିଟିସର୍ଗି ଆଞ୍ଚଳିକ କେନ୍ଦ୍ର ଦ୍ୱୟରେ ମିଳିତ ଭାବରେ ଦୀର୍ଘ ଦିନ 29 ବର୍ଷ, ଆଜକୁ 29 ବର୍ଷ ହେବ ଏଠାରେ ପରିଚାଳିତ ହେଉଛି। ଆଉ ଏଇ ଏରିଆରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି ଗିରି ଗୋବର୍ଦ୍ଧନ ପୂଜା। ଆଉ 9 ଦିନ ବ୍ୟାପୀ ଏହି ଜାଗାରେ ପୂଜା ଅନୁଷ୍ଠିତ ହୋଇ ଅଷ୍ଟପ୍ରହରୀ ନାମଯଜ୍ଞ ପୂର୍ଣ୍ଣାହୁତିରେ ସମାପନ କରାଯାଇଥାଏ। ଆଉ ବହୁ ସଂଖ୍ୟାରୁ ଛତିଶଗଡ଼, ନୂଆପଡ଼ା, କଳାହାଣ୍ଡି, ଧର୍ମଗଡ଼ରୁ ବହୁତ ଲୋକ ସମାଗମ ହୋଇଥାନ୍ତି।
ମୋର ନାଁ ଜୟରାମ ଜାଲ, ଗ୍ରାମ ଦହନାପାଲି। ଆଉ ଆଜି ଏଇ ନୂଆଖାଇ ଭେଟଘାଟରେ ମୁଖ୍ୟ ବକ୍ତା ରୂପେ ସ୍ଥାନ ଗ୍ରହଣ କରିଥିଲି। ଆଉ 1980 ମସିହାରୁ ଏଇ ସମାଜ ସଂଗଠନ କାମରେ ମୁଇଁ କାର୍ଯ୍ୟ କରିଆସିଛି। ତାପରେ ଏଇ ପାଖରେ ଯେନ୍ ଆମର ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେଉଛି, ଯିଏକି ଆମର ବିଷ୍ଣୁପତି ବାଗ କହିଲେ ଆମେ ନୂଆପଡ଼ା ଆଉ କଳାହାଣ୍ଡି, ତାପରେ ଛତିଶଗଡ଼ର ବିଭିନ୍ନ ପ୍ରକାର ବନ୍ଧୁବାନ୍ଧବମାନକେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁଁ। ଆଉ ପ୍ରତିପଦା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଏ ପାଖରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଥା ମହିଳା ଜାଗରଣ, ସତ୍ସଙ୍ଗ, ତାପରେ ବାଲ ବିକାଶ କାର୍ଯ୍ୟକ୍ରମ, ଆଉ ଶେଷରେ ଅଷ୍ଟପ୍ରହରୀ ନାମଯଜ୍ଞ ବ୍ୟବସ୍ଥା କରୁଛୁଁ। ତାପରେ ପୂର୍ଣ୍ଣାହୁତି ଦିନ ତଥା ଅଷ୍ଟମୀ ଦିନ ଆମେ ଏଇ ପାଖରେ ଆମ ନାମଯଜ୍ଞର ପୂର୍ଣ୍ଣାହୁତି ହେବା ସଙ୍ଗେ ସଙ୍ଗେ ଗୋ ବନ୍ଦାପନା, ସମ୍ବର୍ଦ୍ଧନା ଇତ୍ୟାଦି କରିକରି ଆମର୍ ଏଇ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିକରି ଆସୁଛୁଁ। ଆଉ ଆଗାମୀ ବର୍ଷ 29 ବର୍ଷ ହେବ, 28 ବର୍ଷ ହେଲା ଏଠି ଆମେ ଏଇସବୁ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରିକରି କରିଆସୁଛୁଁ। ଆହୁରି ମଧ୍ୟ ମୋ ବିଚାରରେ ଆମର ଏଇ ଅଞ୍ଚଳବାସୀଙ୍କର ସହଯୋଗରେ, ଆମ ଏଇ ଯାଦବ ବନ୍ଧୁମାନଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମଟା ଆହୁରି ମଧ୍ୟ ଆଗକେ ବଢ଼ି ଚାଲବା, ଏତିକି କହି ମୋର ଭାବନା।
Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।